ଓଡ଼ିଆ ଭାଷାର ରାମ, ଗୋପାଳ, ଗୋପାଳ ଇତ୍ୟାଦି ଶବ୍ଦର ଅ ଉଚ୍ଚାରିତ ହୁଏ। ସ୍ୱର ବର୍ଣ୍ଣର ଅନ୍ୟ ସମଗୋଷ୍ଠୀ ଭାଷାରେ ର, ରି ପରି ଉଚ୍ଚାରିତ ହୁଏ, ଯଥା ଋଷି, ରିଷି, ରିକ୍ସା। କିନ୍ତୁ ଓଡ଼ିଆ ଭାଷାରେ ଏହା ଋ ପରି ଉଚ୍ଚାରିତ ହୁଏ, ଯଥା ଋଷି, କୃଷ୍ଣ। ବ୍ୟଞ୍ଜନ ବର୍ଣ୍ଣମାଳା ଆଗକୁ ଜ, ଯାହାକୁ ଅନ୍ତସ୍ଥ ଜ ମଧ୍ୟ କୁହାଯାଏ। ଏହା ସମଗୋଷ୍ଠୀ ଅନ୍ୟ କୌଣସି ଭାଷାରେ ନାହିଁ। ଓଡ଼ିଆ ଭାଷାରେ ଈ ବଦଳରେ ଐ, ଜ ର ବ୍ୟବହାର କେତେକ ସ୍ଥଳରେ ହୋଇଯାଏ, ଯଥା ୟମ, ଯମ, ସୂର୍ଯ୍ୟ, ଶୌର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ, ସାହାଯ୍ୟ, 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 ସହଜ, ସାହାଯ୍ୟ। ଏହିପରି ବ୍ୟବହାର ସବୁ ସ୍ଥାନରେ ହୁଏ ନାହିଁ, ଯଥା ଦୟା, ଲୟ, ବାୟୁ। ଏ ଲକ୍ଷଣଟି ଓଡ଼ିଆ ଭାଷା।